କିଏ ତୁମେ?
ମହାରାଜ, ମୁଁ ଜଣେ ନୃତ୍ୟକାରୀ, ଆପଣଙ୍କ ନିକଟରେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାକୁ ତୁମେ ନୃତ୍ୟ ଶିକ୍ଷା ଦେଇପାରିବ?
ନିଶ୍ଚୟ ମହାରାଜ, ଏଥିରେ ଅଣମାତ୍ର ସନ୍ଦେହ ନାହିଁ।
ତେବେ ଯାଅ, ମୋର କନ୍ୟା ଉତ୍ତରାକୁ ତୁମେ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରାଅ।
ମୁଁ ତେବେ ଯାଉଛି ମହାରାଜ।
କିଏ ତୁମେ? କି କାରଣରେ ଆଗମନ କଲ?
ମୁଁ ଘୋଡ଼ାଶାସକ କାର୍ଯ୍ୟ ଧୁରନ୍ଧର। ଏ ମୋ ଭାଇ ଗୋରଖ ପାରଙ୍ଗମ, ଆମେ ତ ଆପଣଙ୍କର ଆଶ୍ରୟ।
ତେବେ ଯା, ତୁମେ ତୁମ କାର୍ଯ୍ୟରେ ଯୋଗ ଦିଅ।
ଯାଉଛି ମହାରାଜ।
ଯାଅ। କିଏ ତୁମେ ନାରୀ? କି କାରଣ ମୋର ଜୟଗାନ କରି ମୋର ରାଜସଭାରେ ପ୍ରବେଶ କଲ?
ମୁଁ ଏକ ଅଭାଗିନୀ, ମୋର ଦୁନିଆରେ କେହି ମାତ୍ର ନାହିଁ। ଏ ନିରୀହ ଅବଳା ପ୍ରତି ଦୟା ବହି ଆପଣଙ୍କ ନିକଟରେ ଦାସତ୍ୱ କରାଇଲେ ମୁଁ ବିଶେଷ ଆନନ୍ଦ ଲଭିବି।
ହଁ, ଜାଣିଲି, ତୁମକୁ ଆଶ୍ରୟ ଦିଆଗଲା ମୋର ରାଜସଭାରେ। ରାଣୀ, ଏ ଦାସୀକୁ ନେଇଯାଅ ସଙ୍ଗରେ, ୟାର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରୁଥିବ। ମନ୍ତ୍ରୀ, ମନ୍ତ୍ରୀ, ତୁମେ ଯାଅ, ମୁଁ ବି ଯାଉଛି। ନୂତନ କର୍ମଚାରୀମାନଙ୍କ ମନ ତଥ୍ୟ ବୁଝିଦେବି।
ଆମା, ମୋ ସାଙ୍ଗରେ ଚାଲିଆ।
ଆଚ୍ଛା, ଟିକେ ଶୁଣ।
କଣ କହୁଛନ୍ତି?
କହିଲ ତୁମେ ପରିଚୟ ଆଉ ତୁମ ସ୍ୱାମୀଙ୍କର ମଧ୍ୟ।
ମୋର ନାମ ସରେନ୍ଦ୍ରୀ, ଆଉ ପାଞ୍ଚ ଜଣ ଗନ୍ଧର୍ବ ମୋର ସ୍ୱାମୀ ଅଟନ୍ତି।
କହିଲ, ତୁମେ ପାଞ୍ଚ ଜଣ ସ୍ୱାମୀଙ୍କ ଠାରୁ କି କନ୍ୟା ଅଧ୍ୟୟନ ପାଉଛ ଯେ ମୋ ମତରେ ମୋତେ ନେଇ ସ୍ୱାମୀମାନେ ସମ୍ମାନ କରନ୍ତ, ତାହା ତୁମେ ସୁନ୍ଦର ରୂପଯୌବନ ସାର୍ଥକ ହୁଅନ୍ତା, ଆଉ ତୁମେ କୌଣସି ଅସୁବିଧା ହୁଅନ୍ତା ନାହିଁ।
ଚୁପ୍ କର। ମୋର ସୁବିଧା ଆଉ ଅସୁବିଧା ମୋ ଭାଗ୍ୟ ଉପରେ ଅଜାଡ଼ି ଦେଇଛି। ଏ କଥା କହିବାକୁ ତୁମକୁ ଲଜ୍ଜା ବୋଧ ହେଉନାହିଁ? ଏ କଥା ଯଦି ମୋର ସ୍ୱାମୀମାନେ ଜାଣନ୍ତି, ତାହେଲେ ତୁମକୁ କ୍ଷମା ଦେବେ ନାହିଁ।
କ୍ଷମା କ୍ଷମା ବୋଲି ଏ ଶବ୍ଦ ଆଜି ନୂଆ କରି ଜଣାଇଲେ ଶୁଣ। ମୋର ବିଶ୍ୱାସ କର, ମୋର ଆଜି ଦିନଟା ଆଜି ହୋଇଛି ବଳିଆନ। ମୁଁ ଯଦି ଇଚ୍ଛା କରେ ସାରା ସୃଷ୍ଟି କରିଦେବି ପ୍ରଳୟ। ମୁଁ ମନରେ କହୁଛି, ମୋ ସହିତ ଚାଲିବ ତ ତୁମେ?
ନା, ପୂର୍ବ ଦିଗ ହେଲେ ଅସ୍ତଗାମୀ ରବି, ଏ ଜୀବନେ ତାହା ଅସମ୍ଭବ।
ସମ୍ଭବ ଅସମ୍ଭବ ମୁଁ କିଛି ଚାହେଁ ନା। ମୁଁ ମନରେ କହୁଛି, ମୋ ସହିତ ଯିବ କି ନା?
ନାହିଁ।